ସତେ ଅହଲ୍ୟା ପରିକା ଏଠି ପୃଷ୍ଠା ଖୋଲିବାର ନାଁ ଧରା ନାହିଁ, ଦିନ ବିତେ ଫଟୋ ଉଠି। ତେଣୁ ଅବସ୍ଥା ଆପଣ ଜାଣୁଥିବେ। ତେଣୁ ବହି ଆମେ ସମସ୍ତେ ଦେଖିବାକୁ ଆଇଛୁ, ଫଟୋ ଉଠାଇବାକୁ ଆଇଛୁ, ପଢ଼ିବା ପାଇଁ କେହି ନାହିଁ।
I guess ମାନେ ବହିଟାରେ ଗୋଟେ ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍ ଯେତିକି ଗୋଟେ ଛୁଆର ମୁଣ୍ଡକୁ ଏଫେକ୍ଟ କରିବ, ସେଟା I don't think so. ଆମର ଆପଣ ମୋବାଇଲରେ ତାକୁ ଦେଖେଇଲେ ସେଟା ତାର ଓଲଟି ମୋବାଇଲରେ ଦେଖିଲେ ତାଙ୍କ ଆଖି ଉପରେ ବି ପ୍ରଭାବ ପଡ଼ିବ, ଆହୁରି ବହୁତ ଜିନିଷ ଅଛି। ତ ଏଇଟାରେ ବେଶୀ ମାନେ ଫିଜିକାଲ୍ ବୁକ୍ସ ପିଲାଙ୍କ ପାଇଁ ବହୁତ ହି ଭଲ। ସମସ୍ତେ ଫିଜିକାଲ୍ ବୁକ୍ସକୁ ହିଁ ଯିବା କଥା, କାହିଁକି ତା ଦେହରେ ସେ କନେକ୍ଟ କରିପାରିବ, ପଢ଼ିପାରିବ, ଲେଖିପାରିବ ଆଣ୍ଡ ସେଇଟା ତା ସାଙ୍ଗେ ଲାଇଫ୍ ଲଙ୍ଗ୍ ରହିବ। ତ ସେଥିପାଇଁ ମୁଁ ଆସିଛି ଆଉ ମୋ ପୁଅ ପାଇଁ ମୁଁ।
ହାର୍ଡ କପି, ସଫ୍ଟ କପି ଭିତରେ ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ ଅଛି। ଗୋଟେ ହାର୍ଡ଼ ମାନେ ଆପଣ ତ ଯଦି ଗୋଟେ ଲୋକ ପିଲା ଆମେମାନେ ଆମେ ଏବେ ସଫ୍ଟକୁ ପଳେଇଛୁ, କିନ୍ତୁ ଆମେ ହାର୍ଡ଼ କପିରେ ଶିଖିଥିଲୁ ବୋଲି ଆମେ ସଫ୍ଟକୁ ଯାଇପାରିଲୁ। This is ଦି ମାନେ ଯେଉଁ ମୂଳଦୁଆ କୁହନ୍ତି, ଏଇଟା ହେଉଛି ମୂଳଦୁଆ।
ମେଳାରେ ବହୁତ ଲୋକ ଆସିଛନ୍ତି, କିନ୍ତୁ ପାଠକ ତା ଭିତରେ ଖୋଜିଲେ ମିଳୁନାହାନ୍ତି। ସେମିତି ବହୁତ ଦୋକାନ ଅଛନ୍ତି, ତା ଭିତରେ ବହି ଅଛି, ବରା ଅଛି, ଜିନିଷ ଅଛି, ସବୁ ଅଛି। ଏଠି ପ୍ରବଳ ପାଠକ କମ୍, ଲେଖକ ବେଶୀ। ହଁ, ଇଏ କହେ ମୋ ବହି ମିଳେ ଏଠି, ସିଏ ଲେଖୁଅଛି ସେଠି। ଇଏ କହେ ମୋ ବହି ମିଳେ ଏଠି, ସିଏ ଲେଖୁଅଛି ସେଠି। ଇଏ ସିଏ ଯଦି ମିଶିକି କିଣନ୍ତେ, ପଇସା ଯାଆନ୍ତା ଉଠି। ହେଲେ ଭାଇ, ବହି ଗୁଡ଼ା ସବୁ ପଡ଼ିଛନ୍ତି ସତେ ଅହଲ୍ୟା ପରିକା ଏଠି, ପୃଷ୍ଠା ଖୋଲିବାର ନାଁ ଧରା ନାହିଁ, ଦିନ ବିତେ ଫଟୋ ଉଠି। ତେଣୁ ଅବସ୍ଥା ଆପଣ ଜାଣୁଥିବେ। ତେଣୁ ବହି ଆମେ ସମସ୍ତେ ଦେଖିବାକୁ ଆଇଛୁ, ଫଟୋ ଉଠାଇବାକୁ ଆଇଛୁ, ପଢ଼ିବା ପାଇଁ କେହି ନାହିଁ।
ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେ ବହି ପଢ଼ିବା ପାଇଁ, ପୁସ୍ତକ ପଢ଼ିବା ଯୋଉ ରାଜ୍ୟ ନଷ୍ଟ ହେଉଛି?
ଯୁବପିଢ଼ିମାନଙ୍କୁ ଏଇଆ କହିବାକୁ କହିବି ଯେ ଭାଇ, ବହି ଯଦି ମାନେ ମୋର ସ୍ମାର୍ଟଫୋନ୍ ହେଲେ ଘରଣୀ ଘରର ଘରଣୀ, ବହି ହେଉଛି ଆମ ପ୍ରେମିକା। ହଁ, ଭାରି ଭଲ ଲାଗେ, ହେଇଥାଉ ସିଏ ମୋଟି ପତଳି ଅବା ଦାମିକା। ତେଣୁ
ପ୍ରତି ଲୋକଙ୍କ ରୁଚି କମି ଯାଉଛି କାହିଁକି?
କାହିଁକି କମିଯାଉଛି ଶୁଣନ୍ତୁ, ଲୋକମାନେ ଅତି ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟ ପାଇଯାଉଛନ୍ତି। ମୋବାଇଲ ହାତରେ ଅଛି, ଟିଭି ଅଛି, ସାଙ୍ଗେ ସାଙ୍ଗେ ଦେଖିଦେଲେ, ଇଏ କରିଦେଲେ। କିନ୍ତୁ ସେ ଯେଉଁ ଆପଣ ମନେ ରଖିଥିବେନି ଯେ ଯେଉଁ ସାଙ୍ଗେ ସାଙ୍ଗେ ଦେଖୁଥିବା ଜିନିଷରେ ଆପଣଙ୍କୁ ବିରଳ କାନ୍ଦିବାର ଅବସର କି ବିରଳ ଖୁସି ହେବାର ଅବସର ବା ନିଜ ସହିତ ନିଜକୁ ଭେଟିବାର ଅବସର ମିଳେ ନାହିଁ, ଯେଉଁଟା ବହି ଦିଏ। ବହି ସହିତ ଆପଣ କଥାବାର୍ତ୍ତା ହେଇପାରିବେ। ବହିର ଗୋଟେ ଅଲଗା ବାସ୍ନା ଅଛି ଯାହା ମୋବାଇଲରେ ନାହିଁ। ବହି ସହିତ ଆପଣ ଆଉ ଗୋଟେ ଦୁନିଆକୁ ଚାଲି ଯାଇପାରିବେ, କିନ୍ତୁ ମୋବାଇଲରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କ'ଣ ନୋଟିସ୍ ପଳେଇ ଆସିଥିବ।
ଏ ମୋବାଇଲ ହଉ, ଟିଭି ହଉ, ଯାହା ବି ଆଜି ନ୍ୟୁ ଜେନେରେସନ ସବୁ ସେ ବହିରୁ ସୃଷ୍ଟି।
ୟେସ୍।
କିନ୍ତୁ ତାପରେ ବି କାହିଁକି ବହି ଅଣଦେଖା କରୁଛନ୍ତି ଆଜିକାଲି?
ନାଇଁ, ଆଉ ଏଇଥିପାଇଁ ଆମେ ଲେଖକମାନେ ମଧ୍ୟ ଦାୟୀ ବହୁ ଆକାଶରେ, ପ୍ରକାଶକମାନେ। ଏକ ହେଲା ବହିର ଦାମ ଏପରି ଭାବରେ କରୁଛନ୍ତି ଯାହାଫଳରେ ଲୋକମାନେ ମୁହଁ ଫେରେଇ ନେଉଛନ୍ତି, ମାଗଣାରେ ସେଠି ମୋବାଇଲରେ ପାଉଛନ୍ତି। ଆଉ ଲେଖା ମଧ୍ୟ ସେଇଭଳି ମନ ଉପଯୋଗୀ ମିଳୁନାହିଁ। ଗୁଡ଼ାଏ ଅଯଥା ପ୍ରଚାର, ଆତ୍ମପ୍ରଚାର, ଅଯଥା ଗୁଡ଼ାଏ ବର୍ଣ୍ଣନା ଯେଉଁଟା ଭଲ ପାଉନାହାନ୍ତି। ତେଣୁ ଗୋଟେ ଯଦି ପିଲାମାନଙ୍କର ବା ବର୍ତ୍ତମାନ ପିଢ଼ିର ମନ ଲାଖି ହେଇପାରିବ, ବହିର ଆଗ୍ରହ ମଧ୍ୟ ରହିବ। କିଛି ବହି ମଧ୍ୟ ସେଭଳିଆ ବିକ୍ରି ହେଉଛି।
ଏଥିପାଇଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଆବଶ୍ୟକତା?
ସରକାରଙ୍କ ତରଫରୁ ବି ନିଶ୍ଚୟ ପ୍ରୋତ୍ସାହନ ଆବଶ୍ୟକତା ରହିଛି, କାରଣ ପ୍ରକାଶକମାନଙ୍କ ପାଇଁ ସରକାରଙ୍କର କିଛି ପ୍ରୋତ୍ସାହନ ଯୋଜନା ନାହିଁ। ଆପଣ ଜାଣିଥିବେ, ଗରିବମାନଙ୍କ ପାଇଁ ଅଛି, ଡ୍ରାଇଭରମାନଙ୍କ ପାଇଁ ଅଛି, ଗାଡ଼ି ମାଲିକମାନଙ୍କ ପାଇଁ ଅଛି, କିନ୍ତୁ ଲେଖକ ବହିବାଲାଙ୍କ ପାଇଁ କିଛି ନାହିଁ।
ମାନେ କ'ଣ କିଛି ମାନେ ଏମିତି କିଛି କରିବାକୁ ପଡ଼ିବ ଯାହାଫଳରେ କି ଲୋକ ପୁଣି ସେଇ ଧାରାକୁ ଫେରିବେ?
ନିର୍ଦ୍ଦିଷ୍ଟ ଭାବରେ ଶୁଣନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ମେଳାଟା ସରକାର କରିଛନ୍ତି, ସେ ନିଜେ ସବୁ ଦାୟିତ୍ୱ ନେଇଯିବା ଉଚିତ ନୁହଁ। 5ଟା ମେଳା ଥିଲା, ତାକୁ ବନ୍ଦ କରି ଗୋଟେ ମେଳା କରିବାର କୌଣସି ଆବଶ୍ୟକତା ନାହିଁ। 5ଟା ମେଳା ତାର ଜାଗାରେ ହେଉ, ସରକାର ତାଙ୍କର ଜାଗାରେ କରନ୍ତୁ। ସେମିତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ସରକାର ବହି ମେଳା କରିବା ଉଚିତ। ଏବଂ ଯେଉଁ ଲାଇବ୍ରେରୀ ଗୁଡ଼ିକ ଅଛି, ତା ମିଛୁଟାରେ ତାଲା ପକାଇକି ବହି ଥାକରେ ଥୋଇବାର କୌଣସି ମାନେ ନାହିଁ, ତାକୁ ମଧ୍ୟ ଖୋଲି ଦିଆଯିବା ଉଚିତ ସମସ୍ତଙ୍କ ପାଇଁ।
ବିଧାୟକମାନଙ୍କୁ କୁହନ୍ତୁ, ବ୍ୟଙ୍ଗାତ୍ମକ କବି ଯେଉଁମାନେ କବି, ହାସ୍ୟ କବି ପଢ଼ିବା ପାଇଁ, କିନ୍ତୁ ଲାଇବ୍ରେରୀ ଖୋଲୁନାହାନ୍ତି କି ପଢ଼ୁନାହାନ୍ତି। ଆଜିକାର ଜେନେରେସନ୍ ଯେଉଁମାନେ ବିଧାୟକମାନେ, ସେମାନେ ବି ବହି ପଢ଼ୁନାହାନ୍ତି।
ହଁ, ତାଙ୍କର ମଧ୍ୟ ବହୁତ ଆବଶ୍ୟକତା ଅଛି। ଯେହେତୁ ସେମାନେ ଆଇନ ତିଆରି କରିବା ପାଇଁ ଆମେ ତାଙ୍କୁ ନିର୍ବାଚିତ କରିକି ପଠାଉଛନ୍ତି, ସେମାନେ ବ୍ୟବସ୍ଥା ବିଷୟରେ, ଅବସ୍ଥା ବିଷୟରେ ସବୁ ଜାଣିଲେ ତ କରିବେ। ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଖୋଲୁ, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଖୋଲୁ।
ପଦେ କୁହନ୍ତୁ।
ତାଙ୍କ ପାଇଁ ଆଉ କ'ଣ କହିବି ଯେ ଆପଣ ବିଭିନ୍ନ ଲୋକମାନେ ଜାଣିଛନ୍ତି ଯେ ନେଇ ନେଇକା ଯିଏ ସାଜିଥାଏ ଦାତା, ସିଏ ହେଉଛନ୍ତି ନେତା। କିନ୍ତୁ ପ୍ରକୃତରେ ସିଏ ପଢ଼ି ଖୋଲିବା କଥା ବହି, ଖୋଲିବା କଥା ଖାତା।